ଶେଷରେ 8 ଦଫା ଦାବି ପୂରଣ କରିବା ନେଇ ଆନ୍ଦୋଳନକୁ ଓହ୍ଲାଇଛି ବ୍ରହ୍ମପୁର ଏମ୍.କେ.ସି.ଜି ମେଡିକାଲ ନର୍ସିଂ ସଂଘ। ପୂର୍ବ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟରତ ସମସ୍ତ କର୍ମଚାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହି 4 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡର ପୁନର୍ଗଠନ, ଯେଉଁ ନର୍ସମାନେ 10ରୁ 30 ବର୍ଷ ଧରି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଚାକିରିରେ ପଦୋନ୍ନତି, ବାର୍ଷିକ ବେତନ ବୃଦ୍ଧି, ସମାନ କାମକୁ ସମାନ ଦରମା ପ୍ରଦାନ ଆଦି 8 ଦଫା ଦାବି ନେଇ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଯାଉନଥିବାରୁ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ।
ଆମର ପ୍ରଥମ ଡିମାଣ୍ଡ ଆରଏସ୍ପି ଲାଗୁ କରାଯାଉ। ସମସ୍ତ ଷ୍ଟାଫ୍ ନର୍ସମାନଙ୍କୁ, 79 ଷ୍ଟାଫ୍ ନର୍ସମାନଙ୍କୁ ଯେଉଁମାନେ ନିୟମିତ ହୋଇସାରିଛନ୍ତି ସେମାନଙ୍କର ସର୍ଭିସକୁ ଇମିଡ଼ିଏଟଲି ଖୋଲାଯାଉ। ଆଉ 69 ପିଲାମାନେ ଯେଉଁମାନେ ରେଗୁଲାରାଇଜ୍ ହେଇକି 7 ବର୍ଷ ଧରି ଖଟି ଆସିଲେଣି, କଣ୍ଟ୍ରାଚୁଆଲ ପିରିୟଡ଼ ତାଙ୍କର ସରିଗଲାଣି, ସେମାନଙ୍କ ଶୀଘ୍ର ନିୟମିତ କରାଯାଉ ଏବଂ କଣ୍ଟ୍ରାଚୁଆଲ ଷ୍ଟାଫ୍ ମାନଙ୍କୁ ଠିକ୍ ଭାବରେ ଛୁଟି ଦିଆଯାଉ, ସେମାନଙ୍କୁ ଠିକ୍ ଭାବରେ ଦରମା ଦିଆଯାଉ। ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ସମାନ କାମକୁ ସମାନ ଦରମା ଦିଆଯାଉ।
ଆମେ 10 ଦଫା ଦାବି ଦେଇଥିଲୁ ଆମେ ସୁପରିଟେଣ୍ଡେଣ୍ଟକୁ। ସେଥିରୁ 2 ଦଫା ଦାବି ସୁପରିଟେଣ୍ଡେଣ୍ଟଙ୍କର ଥିଲା। ସୁପରିଟେଣ୍ଡେଣ୍ଟ ଆମର ସେଇଟା ଫୁଲଫିଲ୍ କରିଛନ୍ତି, ଆମେ ବି ତାଙ୍କ ପାଖରେ କୃତଜ୍ଞ ଅଛୁ। କିନ୍ତୁ ମେନ୍ ଦାବି ହେଉଛି ଯେହେତୁ କି 79 ପିଲାଙ୍କର ସର୍ଭିସ୍ ବୁକ୍ ଖୋଲା ହେଇନି, ତାପରେ ସିନିୟର ଦିଦିମାନଙ୍କର ଆର୍ଏସ୍ପି ହେଇନି, ମାନେ ସମସ୍ତଙ୍କୁ ଦିଆଗଲା, ଷ୍ଟାଫ୍ ନର୍ସ ପ୍ରଫେସନରେ ଆର୍ଏସ୍ପି ଦିଆଯାଏନି, ପ୍ରମୋସନ୍ ବି ଦିଆଯାଉନି ଠିକ୍ ଟାଇମ୍ ଟୁ ଟାଇମ୍। ତାପରେ ହେଉଛି ପିଲାମାନଙ୍କର ଆହୁରି ଫାଇଲ୍ ପଡ଼ିଛି ରେଗୁଲାର ହେବା ପାଇଁ।
ଏମ୍.କେ.ସି.ଜି ମେଡିକାଲର ମୋଟ 1081ଟି ବେଡ୍ ରହିଥିବା ବେଳେ 810 ଜଣ ଷ୍ଟାଫ୍ ନର୍ସ ଆବଶ୍ୟକ। ମାତ୍ର 423 ଜଣ ନର୍ସ ଏହି କାର୍ଯ୍ୟକୁ ତୁଲାଇ ଆସୁଛନ୍ତି। ଆଉ ଏଭଳି ସ୍ଥଳେ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ କର୍ତ୍ତୃପକ୍ଷଙ୍କ କହିବା କଥା, ସେମାନଙ୍କ ଦାବି ମଧ୍ୟରୁ କେତେକ ଦାବିକୁ ଏଠାରେ ପୂରଣ କରାଯାଇଛି, ହେଲେ ଅନ୍ୟ ଦାବିଗୁଡ଼ିକ ପ୍ରତି ସରକାରଙ୍କୁ ଅବଗତ କରାଯାଇଥିବା ବେଳେ ଏହି ଆନ୍ଦୋଳନ ସମ୍ପର୍କରେ ମଧ୍ୟ ବିଭାଗର ଦୃଷ୍ଟିକୁ ନିଆଯାଇଛି।
ୟାଙ୍କର ତାଙ୍କର ମିଶିକି ସବୁ ଷ୍ଟ୍ରାଇକ୍ ଚାଲିଛି, ବୁଝିଲେ? ସେ ହିସାବରେ ଆମେ 2 ଘଣ୍ଟା ଭିତରେ ଛାଡ଼ୁନାହାନ୍ତି। ଉଦାହରଣ ଆମେ ସେଥିପାଇଁ ବୋଲିକିରି ଆମେ ବ୍ୟସ୍ତ ହେଇଯାଉଛୁ କି ଜଳିଆ ଟିକେ କ'ଣ ଆଣିବା ବୋଲି ଆଣି ଦେଇ ଛାଡ଼ୁନାହାନ୍ତି ଭିତରକୁ। ଆଣିଲେ ନାଇଁ, ଏବେ ନାଇଁ, ଘଣ୍ଟାଟେ ପରେ ଯିବ ବୋଲି କହୁଛନ୍ତି। କରୁନାହାନ୍ତି, ଏମିତି ବୁଲୁଛନ୍ତି, କରା କିଏ ଆସୁଛନ୍ତି, ଅଧେ କରୁଛନ୍ତି, ଅଧେ କରୁନାହାନ୍ତି, ଏମିତି ସବୁ ଚାଲିଛି।
ତାଙ୍କର ତ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କର ଡିମାଣ୍ଡ ପାଇଁ। କେତେଟା ଡିମାଣ୍ଡ ଏଇଠି ଫୁଲଫିଲ୍ ହେଇଯାଇଛି, ଆଉ କେତେଟା ହେଇନି। ଆଉ ଗଭର୍ଣ୍ଣମେଣ୍ଟ ଲେବୁଲ୍ ବି ହେଇଯିବ ସେଇଟା। ସେମାନେ ବି ତାଙ୍କ ଡିସ୍କସନ୍ ହେଇଛି, ଯେତେ ଶୀଘ୍ର ଏଗୁଡ଼ା ସମାଧାନ ହେଇଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଇମର୍ଜେନ୍ସି ବି ବନ୍ଦ କରିଛନ୍ତି। ବହୁତ ଅସୁବିଧା ହେଉଛି।
ତେବେ ନର୍ସିଂ ସଂଘର ସମସ୍ତ ସଦସ୍ୟ ଦିନକୁ 4 ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବାରୁ ଏମାନଙ୍କ ଦାବିକୁ ସରକାର କେତେଦୂର ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.